ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଯେଉଁମାନେ ବି ଅପେକ୍ଷା କରିଥିଲେ ଇକୋନୋମିକ୍ସ କ୍ଲାସ୍ ପାଇଁ, ସେମାନଙ୍କ ପାଇଁ ଖୁସିର ଖବର। ଆଜି ଆମେ ଇକୋନୋମିକ୍ସର ଡିମାଣ୍ଡ ଚାପ୍ଟରଟି ପଢ଼ିବା ପାଇଁ ଯାଉଛେ। ତ ଡିମାଣ୍ଡ ବା ଚାହିଦା ଚାପ୍ଟରଟି ସମସ୍ତେ ଜାଣିଥିବ, ଏଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଯେଉଁ ଅଛି। ଡିମାଣ୍ଡ ବା ଚାହିଦା ଚାପ୍ଟରଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ତେଣୁ ଆମେ ଆକୁ ନିହାତି ଭାବେ ଆଜି ଆର ବେସିକ୍ଠୁ ଯିବା, ଟୋଟାଲ୍ ଯେତିକି କୋର୍ସ ଅଛି। ତ ପ୍ରଥମ କଥା ହେଲା, ସମସ୍ତେ ଏଟା ଭଲ ଭାବେ ଜାଣିଥିବ ଯେ ଚାହିଦାଟା କ'ଣ। ଆମେ ଯେଉଁ ଦୈନନ୍ଦିନ ଜୀବନରେ ଚାହିଦା ଶବ୍ଦଟି ବହୁଳ ବ୍ୟବହାର କରୁଛେ। ମନେକର ଯେମିତି ଏବେ କହିବା ଇୟରକଡ଼। ଆଗରୁ ଇୟରକଡ଼ର ଯେମିତି ଚାହିଦା ଗୋଟେ ଥିଲା, ଗୋଟେ ସପୋଜ ଇୟରଫୋନ୍ କଥା ଆମେ ଏକ୍ଜାମ୍ପଲ୍ ନେବା ଯେ ଆଗରୁ ଯେ ନୂଆ ନୂଆ ଯେତେବେଳେ ଇୟରଫୋନ୍ ବାହାରିଥିଲା, ତାର ଯେତେ ଚାହିଦା ଥିଲା, ବର୍ତ୍ତମାନ ଇୟରଫୋନ୍ ଆଉ ଚାହିଦା ଏତେ ନାହିଁ। ଆଉ ଇୟରଫୋନ୍ ବଦଳରେ ବ୍ଲୁଟୁଥର ଚାହିଦା ଏବେ ବଢ଼ିଯାଇଛି। ତ ଏଇଟା ସମସ୍ତେ ବୁଝିପାରୁଛ ଚାହିଦା ଅର୍ଥ କ'ଣ। ଚାହିଦା ମାନେ ଆଗ ପରିମାଣ ଯେତିକି ଆଗରୁ ଯେତିକି କିଣାଯାଉଥିଲା ଇୟରଫୋନ୍, ବର୍ତ୍ତମାନ ସୁଦ୍ଧା ସେତିକି ଇୟରଫୋନ୍ ଆଉ କିଣାଯାଉ ନାହିଁ। ଏବେ ସବୁ ବ୍ଲୁଟୁଥ୍ ବାଲାର ଯେଉଁ ଆଉଛି, ବ୍ଲୁଟୁଥ୍ ବାଲା କାନରେ ବିନା ୱାୟାରଲେସ୍ ବାଲା ବ୍ଲୁଟୁଥ୍, ସେଇଆକୁ ସମସ୍ତେ କିଣୁଛନ୍ତି। ତ ଯାହା ବି ହେଲେ ଇୟରଫୋନ୍ର ଚାହିଦା ଯାହା ବି ହେଲେ କମିଛି, ଆଉ ଆମେ ଦେଖିବା ବ୍ଲୁଟୁଥର ଚାହିଦା ଯେଉଁ ଅଛି ସେଟା ବଢ଼ିଛି। ତେଣୁ ଚାହିଦା ଏଇ ଯେଉଁ କଥା କହୁଛେ, ଇୟରଫୋନ୍ର ଚାହିଦା କମିଛି, ବ୍ଲୁଟୁଥର ବଢ଼ିଛି, ତାହେଲେ ଚାହିଦାଟା କ'ଣ ନା ଚାହିଦା ହେଉଛି ଏଇଆ ବୁଝିବାକୁ ପଡ଼ିବ ଯେ ଇୟରଫୋନ୍ଟା ଅଧିକ ବିକ୍ରି ହେଉଥିଲା ଆଗରୁ, ଏବେ ଇୟରଫୋନ୍ କମ୍ ବିକ୍ରି ହେଉଛି। ଆଗରୁ ବ୍ଲୁଟୁଥ୍ ନଥିଲା କିମ୍ବା କମ୍ ବିକ୍ରି ହେଉଥିଲା, ଏବେ ବ୍ଲୁଟୁଥ୍ ଅଧିକ ବିକ୍ରି ହେଉଛି। ତାମାନେ ବେସିକାଲି ଯେଉଁ ଜିନିଷ ମାର୍କେଟରେ ଭଲ ଚାଲେ ବା ବଜାରରେ ଭଲ ବିକ୍ରି ହୁଏ, ଆମେ ତାକୁ କହନ୍ତି ଯେ ତାର ଚାହିଦା ଭଲ ଅଛି ବା ସେ ଜିନିଷର ଚାହିଦା ବହୁତ ଅଛି, ଏବେ ତାକୁ ବହୁତ ଲୋକ ଖୋଜୁଛନ୍ତି, ଏହା କହନ୍ତି। କିନ୍ତୁ ଇକୋନୋମିକ୍ସର ଚାହିଦା ଅର୍ଥ ଟିକେ ଅଲଗା ହେବ। କ'ଣ ଅଲଗା ହେବ ନା ଯଦି ଆମେ ଚାହିଦା କହିବା ତାହେଲେ କ'ଣ ବୁଝେଇବ ନା ଚାହିଦାଟା ହେଉଛି ଗୋଟେ ଦ୍ରବ୍ୟ ପାଇବାର ଇଚ୍ଛାକୁ ଚାହିଦା କୁହାଯାଏ। ଧର ଦ୍ରବ୍ୟ କ'ଣ, ମନେକର ମୁଁ ଚାହୁଁଛି ଗୋଟେ ସାଇକେଲ କିଣିବା ପାଇଁ, ତାହେଲେ ସାଇକେଲ କିଣିବା ପାଇଁ ମନର ଯେଉଁ ଇଚ୍ଛା ଅଛି ବା ଅଭିଳାଷ ଅଛି, ତାକୁ ଆମେ କ'ଣ କହିବା ନା ଚାହିଦା ବୋଲି କହିବା। ବୁଝିହେଲା? କିନ୍ତୁ ଏଇ ଯେଉଁ ଇଚ୍ଛା ବା ଅଭିଳାଷ, ଏଇଟା ଇଫେକ୍ଟିଭ ହେବା ଦରକାର ବା ଏଇଟା ଫଳପ୍ରଦ ହେବା ଦରକାର, ବା ତାକୁ ଇଂରାଜୀରେ କହନ୍ତି ଇଫେକ୍ଟିଭ ହେବା ଦରକାର। ମାନେ କ'ଣ ଯେ ତମ ମନରେ ଯେଉଁ ଦ୍ରବ୍ୟ ପାଇବା ପାଇଁ ଇଚ୍ଛା ଅଛି, ସେ ଇଚ୍ଛାଟା ଫଳପ୍ରଦ ଇଚ୍ଛା ହେବା ଦରକାର। ତାହେଲେ ଫଳପ୍ରଦ ଇଚ୍ଛା କ'ଣ ନା ଫଳପ୍ରଦ ଇଚ୍ଛା ତିନୋଟି ସର୍ତ୍ତ ଉପରେ ନିର୍ଭର କରେ। ପ୍ରଥମ କଲା, ତୁମେ ଯେଉଁ ଦ୍ରବ୍ୟଟା ଚାହୁଁଛ, ସେ ଦ୍ରବ୍ୟ ପାଇବା ପାଇଁ ତୁମ ମନରେ ଇଚ୍ଛା ଶକ୍ତି ଥିବା ଦରକାର। ପ୍ରଥମ ହେଲା ଇଚ୍ଛା ଶକ୍ତି, ଯେଉଁଟାକୁ କୁହାଯାଏ ଷ୍ଟ୍ରଙ୍ଗ ଡିଜାୟାର। ତୁମ ମନରେ ଇଚ୍ଛା ଶକ୍ତି ଥିବା ଦରକାର। ଦୁଇ ହେଲା ଅର୍ଥ, ପାଖରେ ଅର୍ଥ ଥିବା ଦରକାର ଯେଉଁ ଦ୍ରବ୍ୟଟା ଚାହୁଁଛ କିଣିବା ପାଇଁ। ତାପରେ ତିନି ହେଲା ସେ ଅର୍ଥ ତ୍ୟାଗ ପାଇଁ ସମ୍ମତି, ଅର୍ଥ ତ୍ୟାଗ ପାଇଁ ସମ୍ମତି, ଅର୍ଥ ତ୍ୟାଗ ନିମନ୍ତେ ସମ୍ମତି। ସମ୍ମତି ମାନେ କ'ଣ? ପରମିସନ୍। ତେଣୁ ଯଦି ଅର୍ଥ ତୁମ ପାଖରେ ଅଛି, ତୁମେ ତାକୁ ପରମିସନ୍ ଦେବା ଦରକାର। ଅର୍ଥାତ୍ ଏ ତିନୋଟି ଯେଉଁ ଅଛି ଏଲିମେଣ୍ଟ ବା ଉପାଦାନ ତୁମର ଇଚ୍ଛା ଭିତରେ ଥିବା ଦରକାର। ଅର୍ଥାତ୍ ତୁମେ ଧର ସାଇକେଲ କିଣିବାକୁ ଚାହୁଁଛ, ତ ସାଇକେଲ କିଣିବା ପାଇଁ ତୁମ ମନରେ ପ୍ରଥମ କଥା ଇଚ୍ଛା ଶକ୍ତି ଥିବା ଦରକାର। ଦ୍ୱିତୀୟ କଥା ହେଲା ତୁମ ପାଖରେ ସାଇକେଲ କିଣିବା ପାଇଁ ପର୍ଯ୍ୟାପ୍ତ ପରିମାଣ ଅର୍ଥ ଥିବା ଦରକାର। ତୃତୀୟରେ ଯେଉଁ ଅର୍ଥ ଥିବ, ସେ ଅର୍ଥକୁ ତୁମକୁ ସାଇକେଲ ବାବଦରେ ଖର୍ଚ୍ଚ କରିବା ପାଇଁ ମନରେ ଇଚ୍ଛା ଥିବା ଦରକାର। କିନ୍ତୁ ବହୁତ ଲୋକ ଦେଖାଯାଏ, ଧର ମୁଁ କହିବି ମୋର ଗୋଟେ ବୁଲେଟର ମାନେ ଇଚ୍ଛା ଅଛି, ତ ବୁଲେଟ କିଣିବା ପାଇଁ ମୋ ମନରେ ଇଚ୍ଛା ଶକ୍ତି ଅଛି, ଅର୍ଥ ମୋ ପାଖରେ ଅଛି, କିନ୍ତୁ ମୁଁ କହିବି ମୁଁ କିନ୍ତୁ ଏତେ ଟଙ୍କା ବୁଲେଟ ଦେଇ କିଣିବା ପାଇଁ ମୋର ସାହସ ପାଉନି, ଏତେ ଗୁଡ଼ିଏ ଟଙ୍କା ପଡ଼ିଯିବ, ବୁଲେଟ ମୁଁ କିଣିବି ନା ଏତେ ଟଙ୍କା ଦେଇକି। ତ ସେଇଠି ତୁମର ଏ ଇଚ୍ଛାଟା ଫଳପ୍ରଦ ଇଚ୍ଛା ହେବ ନାହିଁ। ଏଇଟା କ'ଣ ହେଇପାରିବ ନା ଫଳପ୍ରଦ ଇଚ୍ଛା ହେଇପାରିବ ନାହିଁ। ତେଣୁ ଯେଉଁ ଚାହିଦା ଯେଉଁ ସଂଜ୍ଞା ଆମେ ସ୍ଥିର କରିବା, ତେଣୁ କ'ଣ ହେବ? ଗୋଟେ ଦ୍ରବ୍ୟ ପାଇବା ନିମନ୍ତେ ବ୍ୟକ୍ତି ମନରେ ବା ବ୍ୟକ୍ତି ଭିତରେ ଥିବା ଫଳପ୍ରଦ ଇଚ୍ଛାକୁ ଚାହିଦା କୁହାଯାଏ। ତାହେଲେ ଫଳପ୍ରଦ ଇଚ୍ଛା କ'ଣ ନା ବ୍ୟକ୍ତିର ଇଚ୍ଛା ଶକ୍ତି ଥିବ ସେ ଦ୍ରବ୍ୟଟା କ୍ରୟ କରିବା ପାଇଁ, ପାଖରେ ଅର୍ଥ ଥିବ ସେ ଦ୍ରବ୍ୟ କ୍ରୟ କରିବା ପାଇଁ, ତୃତୀୟରେ ସେ ଅର୍ଥ ଯେଉଁ ଥିବ ସେ ଦ୍ରବ୍ୟ ପାଇଁ ସେ ଅର୍ଥଟାକୁ ଦେବା ପାଇଁ ପ୍ରସ୍ତୁତ ଥିବା ଦରକାର। କିନ୍ତୁ ଅର୍ଥ ଥିବ, ଦେବାକୁ ଚାହୁଁନଥିବ, ତାହେଲେ ସେ କିଣିପାରିବ ନା। ତେଣୁ ଗୋଟେ ବ୍ୟକ୍ତିର ଫଳପ୍ରଦ ଇଚ୍ଛା ରହିବା ଦରକାର। ଫଳପ୍ରଦ ଇଚ୍ଛା ନହେଲେ ଆମେ ତ ଚାହିଦା କହିପାରିବା ନାହିଁ। ତ ଅତଏବ ଚାହିଦା ଆମେ କ'ଣ ବୁଝିବା? କୌଣସି ବ୍ୟକ୍ତିର ଗୋଟେ ଦ୍ରବ୍ୟ ପାଇବା ନିମନ୍ତେ ଥିବା ଫଳପ୍ରଦ ଇଚ୍ଛାକୁ ଚାହିଦା କୁହାଯାଏ। ଆର ମଧ୍ୟ ଆଉ ଗୋଟେ ଅଲଗା ଡେଫିନେସନ୍ ଅଛି, ଏକ ନିର୍ଦ୍ଦିଷ୍ଟ ସମୟରେ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ଦ୍ରବ୍ୟ ଯେତିକି ପରିମାଣରେ କ୍ରୟ କରାଯାଏ ତାକୁ ଚାହିଦା କୁହାଯାଏ। ସେ ମଧ୍ୟ ଆଉ ଗୋଟେ ଡେଫିନେସନ୍ ସେଇଭଳିଆ, ଯେଉଁ ନିର୍ଦ୍ଦିଷ୍ଟ ସମୟରେ ଯେତିକି କ୍ରୟ କରାଯାଏ ଗୋଟେ ଦ୍ରବ୍ୟକୁ, ସେଇଟାକୁ ସେ ଦ୍ରବ୍ୟର ଚାହିଦା ବୋଲି କୁହାଯାଏ। ମନେକର କ'ଣ, ମୁଁ ତୋର ଏକ୍ଜାମ୍ପଲ୍ ନେଇ ଦେଖାଇ ଦେଉଛି ଯେ ମନେ କରାଯାଉ ଗୋଟେ ଦ୍ରବ୍ୟ କ'ଣ ଅଛି, ମନେ କରାଯାଉ ବର୍ତ୍ତମାନ ଧର ଚିକେନ୍ ଆମେ ନେଲେ କ'ଣ ଗୋଟେ ଗୁଡ୍ସ, ଗୋଟେ ଦ୍ରବ୍ୟ। ଧର ଚିକେନ୍ ନିର୍ଦ୍ଦିଷ୍ଟ ଦରରେ, ଧର ଚିକେନ୍ ରେଟ୍ ଅଛି 100 ଟଙ୍କା, 100 ଟଙ୍କା ଅଛି, ବର୍ତ୍ତମାନ 5 କେଜି କିଣା ହେଉଥିଲା, ତେଣୁ ଚିକେନ୍ର ଚାହିଦା ବର୍ତ୍ତମାନ ଅଛି 5 କେଜି।
ହେଲା, ମନେକର ସେ ଚିକେନ ଦାମ 100 ଟଙ୍କା ଅଛି, କିନ୍ତୁ 4 କେଜି କିଣା ହେଲା, ତାହେଲେ ଆମେ କହିବା ଚିକେନର ଚାହିଦା କମିଛି, ଚିକେନର ଚାହିଦାଟା କମିଛି। ତେଣୁକରି ଏ ଯେଉଁ ଚିକେନ ଏକ୍ଜାମ୍ପଲ୍ ଆମେ ନେଲେ, ଯେଉଁ ନିର୍ଦ୍ଦିଷ୍ଟ ସମୟରେ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ଦରରେ ଯେତିକି ପରିମାଣ କ୍ରୟ କରାଯାଏ ସେ ଦ୍ରବ୍ୟଟାକୁ, ସେଇଟାକୁ ସେ ଦ୍ରବ୍ୟର ଚାହିଦା ବୋଲି କୁହାଯାଏ। ବୁଝିପାରିଲ ସମସ୍ତେ ଚାହିଦା କାହାକୁ କୁହାଯାଏ? ତେଣୁ ଚାହିଦା କେତେ ପ୍ରକାର ତାପରେ ଆମେ ଜାଣିବା। ଚାହିଦା ହେଉଛି ଦୁଇ ପ୍ରକାର। କେତେ ପ୍ରକାର ଚାହିଦା ନା ଦୁଇ ପ୍ରକାର। ଗୋଟେ ହେଲା ବ୍ୟକ୍ତିଗତ ଚାହିଦା। ମୁଁ ଓଡ଼ିଆରେ ପଢ଼େଇ ଦେଉଛି, ଇଂଲିଶରେ ଆକୁ କୁହାଯାଏ ଇଣ୍ଡିଭିଜୁଆଲ ଡିମାଣ୍ଡ ବା ବ୍ୟକ୍ତିଗତ ଚାହିଦା କହିପାରିବା। ଆଉ ଗୋଟେ ଦୁଇରେ ଅଛି ନା କ'ଣ ନା ବଜାର ଚାହିଦା ବା ମାର୍କେଟ ଡିମାଣ୍ଡ। ଗୋଟେ ହେଲା ବ୍ୟକ୍ତିଗତ ଚାହିଦା ବା ଇଣ୍ଡିଭିଜୁଆଲ ଡିମାଣ୍ଡ, ଆଉ ଗୋଟେ ହେଲା ବଜାର ଚାହିଦା ବା ମାର୍କେଟ ଡିମାଣ୍ଡ ତାକୁ ବୋଲି କୁହାଯାଏ। ତ ବ୍ୟକ୍ତିଗତ ଚାହିଦା କାହା କୁହାଯାଏ ନା ଗୋଟେ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ସମୟରେ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ଦରରେ ଯେତିକି ପରିମାଣର ଦ୍ରବ୍ୟ କ୍ରୟ କରେ, ତାକୁ ସେ ବ୍ୟକ୍ତିର ବ୍ୟକ୍ତିଗତ ଚାହିଦା ବୋଲି କୁହାଯାଏ। ବୁଝିପାରିଲେ? ମନେ କରାଯାଉ ଅଟା ଅଛି କେତେ ଟଙ୍କା? ଅଟା ମନେକର ଅଛି 30 ଟଙ୍କା କେଜି। 30 ଟଙ୍କା କେଜି, ସେ ମନେକର 5 କେଜି କିଣିଲା, ତାହେଲେ ଏଇଟା କୁହାଯିବ ବ୍ୟକ୍ତିଗତ ଚାହିଦା। ଅଟାର ବ୍ୟକ୍ତିଗତ ଚାହିଦା ହେଉଛି 5 କେଜି। କାହିଁକି ନା ସେ ଜଣେ ବ୍ୟକ୍ତି 30 ଟଙ୍କା ଥିଲାବେଳେ ରେଟ୍ ସେ 5 କେଜି କିଣିଛି, ତ ଏଇଟା ହେବ କ'ଣ? ବ୍ୟକ୍ତିଗତ ଚାହିଦା। ଆଉ ବଜାର ଚାହିଦା କାହାକୁ କୁହାଯାଏ ନା ସବୁ ବ୍ୟକ୍ତିଗତ ଚାହିଦା ଗୁଡ଼ାକ ମିଶିଗଲେ ତାକୁ ଆମେ ବଜାର ଚାହିଦା ବୋଲି କହିବା। କେମିତି? ମନେକର ରାମ ବୋଲି ଗୋଟେ ପିଲାଟା ଅଛି, ସେ ଧର ଅଟାଟା 30 ଟଙ୍କା ରେଟ୍ ଅଛି, ସେ 5 କେଜି କିଣିଲା। ତାପରେ ଶ୍ୟାମ ବୋଲି ଆଉ ଗୋଟେ ପିଲାଟା ଅଛି, ଅଟାଟା ମନେକର 32 ଟଙ୍କା ଅଛି, ସେ ଧର 4 କେଜି କିଣିଲା। ତାପରେ ହରି ବୋଲି ଗୋଟେ ପିଲାଟା ଅଛି, ସେ ମନେକର ଅଟାଟା 34 ଟଙ୍କା ଅଛି, ସେ ତାକୁ 3 କେଜି କିଣିଲା। ଏଇଭଳିଆ ଯେତେ ଅଟା କିଣାଗଲା, 5, 4, 9, 3, 12, 12 କେଜି ସମୁଦାୟ କିଣାଗଲା। ତେବେ ତିନି ଜଣଙ୍କର ଚାହିଦାକୁ ଯଦି ଆମେ ମିଶାଇ ଦେବା, ତ ସେଟା ହେବ ବଜାର ଚାହିଦା। ତେଣୁ ଯଦି ଗୋଟେ ବ୍ୟକ୍ତିଗତ ସ୍ତରରେ ଆମେ ଚାହିଦା ନିର୍ଣ୍ଣୟ କରିବା, ସେଟା ହେବ ବ୍ୟକ୍ତିଗତ ଚାହିଦା। ଯଦି ବ୍ୟକ୍ତିମାନଙ୍କର ଚାହିଦାକୁ ମିଶାଇ ଦେବା ବା ସବୁ ବ୍ୟକ୍ତିମାନଙ୍କର ଚାହିଦା ଗୁଡ଼ିକର ସମଷ୍ଟିକୁ ଆମେ କ'ଣ କହିବା? ବଜାର ଚାହିଦା ବୋଲି କହିବା। ତ ବୁଝିପାରିଲେ ଏଇଟା ବଜାର ଚାହିଦା କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଏକାଧିକ ବ୍ୟକ୍ତି ଯେତିକି ପରିମାଣରେ ଦ୍ରବ୍ୟ କ୍ରୟ କରନ୍ତି, ତାକୁ ବଜାର ଚାହିଦା କୁହାଯାଏ। ଆଉ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଜଣେ ବ୍ୟକ୍ତି ଯେତିକି ପରିମାଣ ଦ୍ରବ୍ୟ କ୍ରୟ କରେ, ତାକୁ କୁହାଯାଏ ବ୍ୟକ୍ତିଗତ ଚାହିଦା। ତ ବଜାର ଚାହିଦା, ବ୍ୟକ୍ତିଗତ ଚାହିଦା ମୁଁ ଭାବୁଛି ବୁଝିପାରୁଥିବ ସମସ୍ତେ। ତ ନେକ୍ସଟ ତାପରେ ଯିବା କ'ଣ ନା ଚାହିଦା ଫଳନ, ଫଙ୍କସନ୍ ଅଫ୍ ଡିମାଣ୍ଡ। ଚାହିଦା ଫଳନ ବା ଡିମାଣ୍ଡ ଅଫ୍ ଫଙ୍କସନ୍ ଦେଖିବା। ଡିମାଣ୍ଡ ଫଙ୍କସନ୍ ବା ଚାହିଦା ଫଳନ। ତାହେଲେ ଡିମାଣ୍ଡ ଫଙ୍କସନ୍ କାହାକୁ କୁହାଯାଏ, ଏଇଟା ସମସ୍ତେ ମନେ ରଖିବ। ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଓ ଚାହିଦା ମଧ୍ୟରେ ଥିବା ସମ୍ପର୍କକୁ ଚାହିଦା ଫଳନ ବା ଡିମାଣ୍ଡ ଫଙ୍କସନ୍ ବୋଲି କୁହାଯାଏ। ତାହେଲେ ଚାହିଦାକୁ କେଉଁ କେଉଁ ଜିନିଷ ପ୍ରଭାବ କରିଥାଏ? ମନେକର ମୁଁ ଧର ଆମେ ଆପଲ୍ ଏକ୍ଜାମ୍ପଲ୍ ନେବା। ଧର ଆପଲ୍ କିଲୋ ଅଛି 100 ଟଙ୍କା, ଆଉ ଅଛି 80 ଟଙ୍କା, ଆଉ ଅଛି 150 ଟଙ୍କା, ଆଉ ଅଛି 200 ଟଙ୍କା। ତେଣୁ ମୁଁ କେତେ ପରିମାଣର କିଣିଲି? ତେଣୁକରି ଏଇଠି ଦେଖ, ବୁଝ, ଆପଲ୍ କିଲୋ ଅଛି କେତେ? 100, 80, 150, 200। ଏ 5 ଦିନ କଥା ମୁଁ କହୁଛି। 5 ଦିନ ଭିତରେ ଭିନ୍ନ ଭିନ୍ନ ରେଟ୍ ଆପଲ୍ ଅଛି। ମୁଁ ଧର 100 ଟଙ୍କା ଥିଲାବେଳେ କିଣିଲି 2 କେଜି। 100 ଟଙ୍କା ଥିଲାବେଳେ 2 କେଜି, 80 ଟଙ୍କା ଥିଲାବେଳେ ମନେକର 4 କେଜି, 150 ଟଙ୍କା ଥିଲାବେଳେ ମନେକର ସେଇ 2 କେଜି, 200 ଟଙ୍କା ଥିଲାବେଳେ 1 କେଜି। ଏଇଭଳିଆ ମୁଁ ଧର ଆପଲ୍ଟାକୁ କ୍ରୟ କଲି। ବୁଝିପାରିଲ? ତେଣୁ ଏଠି ଡିମାଣ୍ଡ ଫଙ୍କସନ୍ ଅର୍ଥ କ'ଣ ଦେଖ। ଯଦି ଏଇ ଜିନିଷ ଦରଟା, ଯେଉଁ ପ୍ରାଇସ୍ ଅଛି ଆପଲ୍ର, ଏ ପ୍ରାଇସ୍ ମନେକର କନଷ୍ଟାଣ୍ଟ ରହିଲା, ଏ ପ୍ରାଇସ୍ ମନେକର ସ୍ଥିର ରହିଲା, ଏ ପ୍ରାଇସ୍ଟା ସ୍ଥିର ରହିଲା, 100 ଟଙ୍କା 100 ଟଙ୍କା ଅଛି, କମ୍ ବେଶୀ ହେଲା ନାହିଁ, ଯାହା ଅଛି ସେୟା ରହିଲା। କିନ୍ତୁ ଆମର ମନେକର ଇନକମ୍ଟା ବଢ଼ିଗଲା। ଇନକମ୍ଟା ବଢ଼ିଗଲା, ମନେକର ମୁଁ ମାସକୁ 10,000 ଟଙ୍କା କମାଉଛି, ଏବେ ମୁଁ ଧର ପାଇଲି କେତେ ଟଙ୍କା? 20,000 ଟଙ୍କା ମାସକୁ ପାଇଲି। ତ ମୁଁ ଏଠି 100 ଟଙ୍କା ଯେଉଁ ଥିଲା, ମୁଁ 2 କେଜି କିଣୁଥିଲି, ଏଠି ଆଉ 2 କେଜି କିଣିବି କି ନା? ଏଠି ଆଉ 2 କେଜି ନ କିଣି ମୁଁ 4 କେଜି କିଣିବି। କାହିଁକି ନା ଯେହେତୁ ମୋର ଇନକମ୍ଟା ଏଠି ବଢ଼ିଯାଇଛି। ମୁଁ 10,000 ଟଙ୍କା ଆଗରୁ ରୋଜଗାର କରୁଥିଲି, ଏବେ 20,000 ଟଙ୍କା ରୋଜଗାର କଲି। ତେଣୁ ଯେଉଁ 100 ଟଙ୍କାରେ ମୋ ଚାହିଦା ଥିଲା 2 କେଜି ଆପଲ୍ର ଚାହିଦା ଥିଲା 2 କେଜି, ତାକୁ ମୁଁ ଆଉ 2 କେଜି ନ କିଣି 4 କେଜି କିଣିବି, କାରଣ ମୋ ପାଖରେ ଅଲରେଡ଼ି ଇନକମ୍ଟା ଅଧିକ ହେଇଯାଇଛି। ବୁଝିପାରିଲ? ତେଣୁ ଏଠି ଆମେ ଦେଖିଲେ ଯେ ଆପଲ୍ର ଚାହିଦା ଥିଲା 100 ଟଙ୍କା ବେଳେ 2 କେଜି, କିନ୍ତୁ ଏବେ ହେଇଗଲା ସେଇ 100 ଟଙ୍କା ରେଟ୍ ଅଛି, କିନ୍ତୁ 4 କେଜି ହେଲା। କାହିଁକି? ଯେହେତୁ ଇନକମ୍ଟା ବଢ଼ିଯାଇଛି। କାହାର? ମୋର, ମୋ ବ୍ୟକ୍ତିଗତ କଥା ମୁଁ କହୁଛି। ତେଣୁକରି ଏଠି ଆମେ ଦେଖିଲେ ଯେ ଡିମାଣ୍ଡ ବା ଚାହିଦାକୁ କିଏ ପ୍ରଭାବିତ କରୁଛି ନା ପ୍ରଥମ କଥା ହେଲା ଇନକମ୍, ଯେଉଁଟା ଅଛି ଆମର ରୋଜଗାର। ଯଦି ରୋଜଗାର ଗୋଟେ ଲୋକର ବଢ଼ିବ, ସେ ଯେଉଁ ଜିନିଷଟାକୁ କମ୍ କିଣୁଥିଲା ତାକୁ ଅଧିକ ଦରକାର ପଡ଼ିଲେ କିଣିବ, ଅର୍ଥାତ୍ ସେ ଜିନିଷର ବା ସେ ଦ୍ରବ୍ୟର ଚାହିଦାଟା ବଢ଼ିବ। ତେଣୁ ପ୍ରଥମ କଥା ଦେଖିଲେ ଡିମାଣ୍ଡଟାକୁ କିଏ ପ୍ରଭାବିତ କରୁଛି? ପ୍ରଥମ କଥା ଇନକମ୍।
ଇନକମ୍ଟା ଡିମାଣ୍ଡଟାକୁ ପ୍ରଭାବିତ କରୁଛି। ଦ୍ୱିତୀୟ କଥା ଦେଖ, ଏଠି ଦର ଥିଲା 100 ଟଙ୍କା, ଏଠି ପୁଣି ଦର ହେଇଗଲା 80। ଦେଖ, 100 ଟଙ୍କା ଥିଲା 2 କେଜି କିଣା ହେଇଛି, 80 ଟଙ୍କା ଥିଲା 4 କେଜି କିଣା ହେଇଛି। କାହିଁକି? ଯେହେତୁ ରେଟ୍ କମିଲା, ଆମେ ଅଧିକ କିଣିଲେ। ତାମାନେ ଦେଖ, ଦର କମ୍ ବେଶୀ ହେଲା ବେଳେ ମଧ୍ୟ ଡିମାଣ୍ଡଟା କମ୍ ବେଶୀ ହେଉଛି। ପ୍ରଥମେ ଦେଖ, ଡିମାଣ୍ଡ 2 କେଜି ଥିଲା 100 ଟଙ୍କା ଥିଲାବେଳେ, ଏଠି ଯେତେବେଳେ କମିଗଲା, ଏଟା 80 ଟଙ୍କା ହେଇଗଲା ଆପେଲ, ତେଣୁ ଏଠି 4 କେଜି କିଣା ହେଇଛି, ଅଧିକ କିଣା ହେଲା। ତେଣୁ ଏଠି ଦେଖ, ଦରଟା କମ୍ ବେଶୀ ହେଲା ବେଳେ ମଧ୍ୟ ପରିମାଣ ବା ଡିମାଣ୍ଡଟା ମଧ୍ୟ କମ୍ ବେଶୀ ହେଉଛି। ଦେଖ, ଦର ଅଧିକ ଥିଲେ ଡିମାଣ୍ଡ କମ୍ ରହୁଛି, ଦର କମ୍ ଥିଲେ ଡିମାଣ୍ଡ ଅଧିକ। ତାହେଲେ ଡିମାଣ୍ଡ ପ୍ରଭାବିତ ହେଲା। କିଏ ପ୍ରଭାବିତ କଲା ନା ପ୍ରାଇସ୍। ପ୍ରାଇସ୍ ମାନେ ଦର। ଯେ ଡିମାଣ୍ଡଟା ଇନକମ୍ ବା ରୋଜଗାର ଦ୍ୱାରା ପ୍ରଭାବିତ ହୋଇଥାଏ, ଧର ପ୍ରାଇସ୍ ଦ୍ୱାରା ବି ପ୍ରଭାବିତ ହୋଇଥାଏ। ମନେ କରାଯାଉ ଥଣ୍ଡା ଦିନ ପଳେଇ ଆସିଲା, ମୁଁ ଧର ସେଇ ଆପଲ୍ କିଲୋ ସେଇ 100 ଟଙ୍କା ଅଛି, ଥଣ୍ଡା ଦିନ ପଳେଇ ଆସିଲା, ମୁଁ ଧର 100 ଟଙ୍କାରେ 2 କେଜି କିଣୁଥିଲି, କିନ୍ତୁ ଏବେ ଯେହେତୁ ଶୀତ ଦିନ ପଳେଇଲାଣି, ବେଶୀ ଖାଇଲେ ଆପଲ୍ ଥଣ୍ଡା ଧରିବ କି କ'ଣ ଫଳମୂଳ ଜିନିଷ, ସେଥିପାଇଁ ମୁଁ କ'ଣ କରିବି? ଶୀତ ଦିନ ପାଇଁ ସେଇ 100 ଟଙ୍କା ରେଟ୍ ରହିଲା, ମୁଁ କିନ୍ତୁ 1 କେଜି କିଣିବି, ଆଉ 2 କେଜି କିଣିବି। ତା ମାନେ ରେଟ୍ ସେୟା ରହିଲା, ଇନକମ୍ ମଧ୍ୟ ସେଇ 20,000 ରହିଲା, କିନ୍ତୁ ମୁଁ ଏଠି 2 କେଜିରୁ 1 କେଜି କରିଦେଲି। କାହିଁକି? ଯେହେତୁ ମୁଁ ଚାହିଁଲି ନା ଥଣ୍ଡା ଦିନ ଅଛି, ମୋର ଅଧିକ ଆପଲ୍ ଦରକାର ନାହିଁ, ମୁଁ 1 କେଜି ହେଲେ ଚଳିବ। ଆଗରୁ ଧର ସପ୍ତାହକୁ 2 କେଜି ଖାଉଥିଲି, ଏବେ ସପ୍ତାହକୁ 1 କେଜି ଆପଲ୍ ଖାଇବି, କାହିଁକି ନା ଶୀତ ଦିନ। ତ ମାନେ ଏଠି ମୋର ଟେଷ୍ଟରେ କ'ଣ ହେଲା? ପରିବର୍ତ୍ତନ ହେଲା। ତାହେଲେ ଦେଖିବା ଆଉ ଗୋଟେ ଜିନିଷ ମଧ୍ୟ, ଟେଷ୍ଟ ମଧ୍ୟ କ'ଣ କରେ? ଆକୁ ପରିବର୍ତ୍ତନ କରେ। ଧର ମୋ ଟେଷ୍ଟଟା, ମନେକର ମୋର ଆଗରୁ ରୁଚି ଥିଲା ଆପଲଟା ଅଧିକ ଖାଇବା ପାଇଁ, ଏବେ କିନ୍ତୁ ଆପଲ ଅଧିକ ଖାଇବାର ଇଚ୍ଛା ନାହିଁ। କାହିଁକି? ଯେହେତୁ ଶୀତ ଦିନ। ତ ମୋର ଟେଷ୍ଟ ମଧ୍ୟ ଦେଖିଲେ ଯେ ରୁଚିଟା ମଧ୍ୟ, ମଣିଷର ଟେଷ୍ଟ ମଧ୍ୟ କ'ଣ କରୁଛି, ଆକୁ କ'ଣ କରୁଛି, ମାନେ ଚେଞ୍ଜେବଲ୍ କରୁଛି, ଯେ ସେ ଡିମାଣ୍ଡଟା ଯାହା ରହିବା କଥା ସେୟା ନ ରହିକି କମ୍ ବେଶୀ ହେଉଛି। ଦେଖିଲେ, ପ୍ରଥମେ ଇନକମ୍ କମ୍ ବେଶୀ ହେଲେ ଡିମାଣ୍ଡ କମ୍ ବେଶୀ ହେଉଛି, ପ୍ରାଇସ୍ କମ୍ ବେଶୀ ହେଲେ ଡିମାଣ୍ଡ କମ୍ ବେଶୀ ହେଉଛି। ତାପରେ ଇନକମ୍ ଯେଉଁ ଟେଷ୍ଟ କମ୍ ବେଶୀ ହେଲେ ମଧ୍ୟ, ଟେଷ୍ଟ ଇଚ୍ଛା ଯେଉଁ ଟେଷ୍ଟ ଅଛି, ପ୍ରିଫରେନ୍ସ, ସେଟା କମ୍ ବେଶୀ ହେଲେ ମଧ୍ୟ ଡିମାଣ୍ଡ କମ୍ ବେଶୀ ହେଉଛି। ତ ବୁଝିପାରିଲେ ସମସ୍ତେ? ଆଉ କ'ଣ ହେଲା ନା ଟାଇମ୍। ଏଟା ଧର ଟେଷ୍ଟ ପ୍ରିଫରେନ୍ସ ରଖ ଟି, ଆଉ ଟାଇମ୍କେ ରଖ TM। Time କ'ଣ କରୁଛି ନା ଟାଇମ୍ଟା ଦେଖ ସମସ୍ତେ, ମନେକର କୋଲ୍ଡ ଡ୍ରିଙ୍କସ୍ କଥା ଚିନ୍ତା କରିବା। ଧର କୋଲ୍ଡ ଡ୍ରିଙ୍କସଟା ଖରାଦିନେ ମନେ କରାଯାଉ ଗୋଟେ ଲୋକ 2 ଲିଟର କିଣୁଥିଲା, କିନ୍ତୁ ସେଇ 60 ଟଙ୍କା ରେଟ୍ ଥିଲା, ଧର 2 ଲିଟର କିଣୁଥିଲା। କିନ୍ତୁ ଶୀତ ଦିନ ହେଇଯିବ, ସେ 60 ଟଙ୍କା ଥିଲେ ସିଏ ଆଉ 2 ଲିଟର କିଣିବ କି? ସେ ଟୋଟାଲି କିଣିବ ନା। 60 ଟଙ୍କା 50 ଟଙ୍କା ଦେଲେ ଶୀତ ଦିନ ନେବ ନା। କାହିଁକି ନା କୋଲ୍ଡ ଡ୍ରିଙ୍କସଟା ଶୀତ ଦିନେ ପିଇ ହେବ ନାହିଁ। ତାମାନେ ଆଉ ଗୋଟେ କଥା ଦେଖିଲେ ମଧ୍ୟ ଟାଇମ୍ ଯେଉଁ TM ଲେଖିଛି, ଟାଇମ୍ ମଧ୍ୟ ଡିମାଣ୍ଡକୁ କମ୍ ବେଶୀ କରିଥାଏ। ଦେଖ, ସେଇ ଥଣ୍ଡା ତୁମେ ଖରାଦିନେ 20 ଟଙ୍କା ଦେଇ ପିଉଛ, ଶୀତ ଦିନେ ଯଦି 20 ଟଙ୍କା 10 ଟଙ୍କା ହେଲେ ବି ତୁମେ ପିଇବ ନାହିଁ। କାହିଁକି ନା ଶୀତ ଦିନେ ତୁମକୁ ଥଣ୍ଡା ଧରିବ, ସେଥିପାଇଁ କରୋନା ଭୟ ବି, ସେଥିପାଇଁ ଥଣ୍ଡା ପିଇବ ନାହିଁ। ତେଣୁ ସମୟ ମଧ୍ୟ ଡିମାଣ୍ଡକୁ କମ୍ ବେଶୀ କରେ, କାରଣ ଖରାଦିନେ ଯେଉଁ ଜିନିଷର ଚାହିଦା ଥାଏ, ଯେମିତି ଲସି, କୋଲ୍ଡ ଡ୍ରିଙ୍କସ୍, ସେଟା ଶୀତ ଦିନ ପଳେଇ ଆସିଲେ ତାର ଚାହିଦା ନାହିଁ, ଆଉ ଶୀତ ଦିନେ ଯେଉଁ ଜିନିଷର ଚାହିଦା ଥାଏ, ଖରାଦିନ ଗଲେ ଚାହିଦା ନାହିଁ। ତେଣୁ ଟାଇମ୍ଟା ବି ତାକୁ ପ୍ରଭାବିତ କରେ। ଖରାଦିନ, ଶୀତ ଦିନ, ବର୍ଷା ଦିନ, ଏଇଭଳିଆ ଯେଉଁ ଗୁଡ୍ସକୁ ଭ୍ୟାରି କରିବ ତା ଡିମାଣ୍ଡ। ତେଣୁ ଓଭରଅଲ୍ ଆମେ ଏଠି ବୁଝିଲେ, ତାହେଲେ ଡିମାଣ୍ଡକୁ କେଉଁ କେଉଁ ଉପାଦାନ କ'ଣ କରୁଛି ନା ଡିମାଣ୍ଡକୁ କେଉଁ କେଉଁ ଉପାଦାନ ଆମର ପ୍ରଭାବ ପକାଉଛି ଡିମାଣ୍ଡ ଉପରେ ନା ଡିମାଣ୍ଡକୁ ଆମେ ଦେଖିଲେ ପ୍ରଥମେ ଯେ ଇନକମ୍ ଯଦି ଗୋଟେ କନଜ୍ୟୁମର କମ୍ ବେଶୀ ହେଇଯିବ, ତ ସେ ଅଧିକ କମ୍ କିଣିବ ଗୋଟେ ମାନେ ବସ୍ତୁକୁ। ତାପରେ ପ୍ରାଇସ୍ ଯଦି କମ୍ ବେଶୀ ହେବ କାହାର ନା ଏ ଯେଉଁ ପ୍ରାଇସ୍ ଯଦି ଗୋଟେ ଦ୍ରବ୍ୟର କମ୍ ବେଶୀ ହେବ, ଡିମାଣ୍ଡ ମଧ୍ୟ କମ୍ ବେଶୀ ହେବ। ପ୍ରାଇସ୍ଟା ବଢ଼ିଲେ ଡିମାଣ୍ଡଟା କମିବ, ପ୍ରାଇସ୍ଟା କମିଲେ ଡିମାଣ୍ଡଟା ବଢ଼ିବ। ତାପରେ ଟେଷ୍ଟ ପ୍ରିଫରେନ୍ସ, ଯଦି ଗୋଟେ ମୋର ମୁଁ ଚାହୁଁଥିଲି ଧର ଏ ଜିନିଷ କିଣିବା ପାଇଁ, କିନ୍ତୁ ମୋର ଇଚ୍ଛା ହେଲା ନା କିଣିବା ପାଇଁ, ଟେଷ୍ଟ ବଦଳିଗଲା, ତାର ମଧ୍ୟ ଡିମାଣ୍ଡ କମ୍ ବେଶୀ ହେବ। ଆଉ ହେଲା ଟାଇମ୍, ଯଦି ସମୟକୁ ଆମେ ଦେଖିବା, ସମୟ ଅନୁସାରେ ମଧ୍ୟ ଡିମାଣ୍ଡ କମ୍ ବେଶୀ। ଯେଉଁ ଖରାଦିନେ ଯେଉଁ ବସ୍ତୁକୁ ଆମେ ବ୍ୟବହାର କରୁ, ଶୀତ ଦିନେ ତାକୁ ବ୍ୟବହାର କରୁ ନାହିଁ। ତେଣୁ ଦେଖିଲେ ଯେ ଡିମାଣ୍ଡଟା କାହା କାହାକୁ ଫଙ୍କସନ୍ କଲା? ଡିମାଣ୍ଡ ଫଙ୍କସନ୍ ଅଫ୍ ଏତେ ଗୁଡ଼ିଏ ଉପାଦାନ ହେଲା income, price, taste and preference, time। ତାମାନେ ଏଇଟା ହେଉଛି ଡିମାଣ୍ଡ ଫଙ୍କସନ୍। ଡିମାଣ୍ଡ ଫଙ୍କସନ୍ ମାନେ ଡିମାଣ୍ଡକୁ ପ୍ରଭାବିତ କରୁଥିବା କାରକ ମଧ୍ୟରେ ଥିବା ସମ୍ପର୍କକୁ ଡିମାଣ୍ଡ ଫଙ୍କସନ୍ କୁହାଯାଏ। ଦେଖ, ଡିମାଣ୍ଡ ଆଉ ତା ପ୍ରଭାବିତ କରୁଥିବା କାରକ ହେଲେ ଏଇମାନେ: income, price, time, taste preference। ତ ଡିମାଣ୍ଡ ଆଉ ପ୍ରଭାବିତ କରୁଥିବା ଉପାଦାନ ମଧ୍ୟରେ ଥିବା ସମ୍ପର୍କକୁ କ'ଣ କୁହାଯାଏ? ଡିମାଣ୍ଡ ଫଙ୍କସନ୍, ବା ତାକୁ ଆମେ ଓଡ଼ିଆରେ କହିପାରିବା ଚାହିଦା ଫଳନ। ଚାହିଦା ଫଳନ, ଚାହିଦା ଫଳନ। ବୁଝିପାରିଲ? ତେଣୁ ୟାପରେ ଆମେ ଯିବା କ'ଣ ନା ଚାହିଦା ଉପରେ ଆଉ ଟିକେ ଭିତରକୁ ଯିବା ଯେ ସମସ୍ତେ ଜାଣିଛ ଯେ ଚାହିଦା ଦରଟା କମିଲେ ଚାହିଦାଟା ବଢ଼େ, ଦରଟା ବଢ଼ିଲେ ଚାହିଦାଟା କମେ। କାହିଁକି? ଏଟା ଆମର ବେସିକାଲ ଜିନିଷ। ମନେକର ଏ ଗୋଟେ ଜିନିଷର ନାଁ, ତାର ଧର ଦର ରିସରେ ଦେଲା ଏ, ଆଉ ତାର ଆମେ କ୍ୱାଣ୍ଟିଟି ନେବା କ୍ୟୁରେ। ମନେକର 10 ଟଙ୍କା ଅଛି, 20 ଟଙ୍କା ଅଛି, 30 ଟଙ୍କା ଅଛି, 40 ଟଙ୍କା ଅଛି। ତ 10 ଟଙ୍କା ଥିଲାବେଳେ ଆମେ କିଣିବା କେତେ କିଲେ? ପାଞ୍ଚଟା ଧର କିଣିବା। 20 ଟଙ୍କା ଥିଲାବେଳେ ଚାରିଟା କିଣିବା, 30 ଟଙ୍କା ଥିଲାବେଳେ ତିନିଟା କିଣିବା, 40 ଟଙ୍କା ଥିଲାବେଳେ ଦୁଇଟା କିଣିବା, 50 ଟଙ୍କା ଥିଲାବେଳେ ଗୋଟିଏ କିଣିବା। ମାନେ ଅର୍ଥାତ୍ ଯେତେବେଳେ ଦରଟା ବଢ଼ି ବଢ଼ି ଚାଲିବ, ଆମେ କମ୍ କମ୍ ଜିନିଷ କିଣିବା, ଦରଟା କମିଲେ ଆମେ ଅଧିକ କିଣିବା। ଏ କଥା ସମସ୍ତେ ତୁମେ ବି ଜାଣିଛ। ତେଣୁ ଯଦି ଏଇ ଆଧାରରେ ଆମେ ଗୋଟେ ନେବା ଯେ ଦରଟା ବଢ଼ିବା ଆକାରରେ ଅଛି, ଦେଖ ପରିମାଣଟା କମି କମି ଯାଉଛି, କମିବ, ପରିମାଣଟା କମି କମି ଯାଉଛି।
କାରଣ ଆମେ ସମସ୍ତେ ଜାଣିଛନ୍ତି ଡିମାଣ୍ଡଟା ବଢ଼ିଲେ ଚାହିଦାଟା ଯେଉଁ କ୍ୱାଣ୍ଟିଟିଟା କମିବ, ଡିମାଣ୍ଡଟା କମିଲେ, ଯେଉଁ ପ୍ରାଇସ୍ଟା କମିଲେ କ୍ୱାଣ୍ଟିଟିଟା ବଢ଼ିବ। ତ ବୁଝିପାରିଲ ସମସ୍ତେ? ତେଣୁ ତୁମର ଏବେ ଦାୟିତ୍ୱ ହେଲା ଚାହିଦା କହିଲେ କ'ଣ ବୁଝ, ସେ ଡେଫିନେସନଟା ମନେ ରଖିବ। ଆଉ ଚାହିଦାକୁ କେଉଁ କେଉଁ କାରକ ସବୁ ପ୍ରଭାବିତ କରେ, ଯେମିତିକି ଇନକମ୍, ତାପରେ ପ୍ରିଫରେନ୍ସ ବା price, taste and preference, time, ଏଇଟା ତାର ଡିମାଣ୍ଡ ଫଙ୍କସନ୍ କ'ଣ, ଚାହିଦା ଫଳନ କ'ଣ, ଏଇଟା ମନେ ରଖିବ। ଆ ପରେ ଅଛି ତୁମର ଚାହିଦା ସୂତ୍ର, ଯେଉଁଟାକି ଏଇ ସୂତ୍ରଟା ଏଇ ଆରି ଉପରେ ଆଧାରିତ ଯେ ଗୋଟେ ଦ୍ରବ୍ୟର ଦରର ପରିମାଣ କମିଗଲେ ତାର ଚାହିଦା ବଢ଼ିଯିବ, ଦର ପରିମାଣ ବଢ଼ିଗଲେ ଚାହିଦା କମିଯିବ। ବୁଝିପାରିଲ ସମସ୍ତେ? ତେଣୁ ଇଏ ଥିଲା ଡିମାଣ୍ଡ। ତ ଡିମାଣ୍ଡ କାହାକୁ କହନ୍ତି ତାକୁ ମନେ ରଖିବ। ତାପରୁ ଫଳପ୍ରଦ ଇଚ୍ଛା କାହାକୁ କହନ୍ତି ତାକୁ ମନେ ରଖିବ। ତାପରୁ ଡିମାଣ୍ଡ ଫଙ୍କସନ୍ କାହାକୁ କହନ୍ତି ତାକୁ ମନେ ରଖିବ। ଡିମାଣ୍ଡ ଫଙ୍କସନ୍ ଏଇ ମଧ୍ୟ ଯେଉଁ ମ୍ୟାଥମେଟିକାଲ କାଲକୁଲେସନଟା ମନେ ରଖିବ, D is equal to function of income ଆଉ ପ୍ରାଇସ୍, ଟେଷ୍ଟ, ଯେଉଁଟା ହେଲା ଟେଷ୍ଟ ଆଣ୍ଡ ପ୍ରିଫରେନ୍ସ, ଟାଇମ୍। ବୁଝିପାରିଲ? ତେଣୁ ଏଗୁଡ଼ା ମଧ୍ୟ ଆହୁରି ଅଛି ଅନ୍ୟାନ୍ୟ ଜିନିଷ, ଟ୍ୟାକ୍ସରେ ମଧ୍ୟ ହେଇପାରିବ। ଯେଉଁ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ଦେଉଛି, ଯଦି ଗୋଟେ ଜିନିଷ ଉପରେ ଅଧିକ ଟ୍ୟାକ୍ସ ଲାଗିଲା ତ ରେଟ୍ ବଢ଼ିଯିବ, ଲୋକ ତାକୁ କମ୍ କିଣିବେ। ଗୋଟେ ଜିନିଷ ଉପରେ କମ୍ ଟ୍ୟାକ୍ସ ଲାଗିଲା, ରେଟ୍ କମ୍ ରହିବ, ତ ତାକୁ ଅଧିକ କିଣିବେ। ତେଣୁ ଟ୍ୟାକ୍ସ ମଧ୍ୟ ଆହୁରି ହେଇପାରିବ। ଏମିତି ଆହୁରି ଅନ୍ୟାନ୍ୟ ଜିନିଷ ଅଛି। ମୁଁ ଖାଲି ବେସିକାଲି ଏତିକି ତୁମକୁ କହିଲି। ତେଣୁ ଏଇଟା ହେଲା ପ୍ରଥମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ତେଣୁ ପ୍ରଥମେ ଡିମାଣ୍ଡଟାକୁ ଭଲ ଭାବରେ ବୁଝ। ୟାପରେ ତୁମର ମାର୍କେଟ ଡିମାଣ୍ଡଟା କାହା କୁହନ୍ତି, ତାପରେ ଆସିଲା ସେ ଯେଉଁ ଅଛି ଆମର ଇଣ୍ଡିଭିଜୁଆଲ ଡିମାଣ୍ଡ କାହା କୁହନ୍ତି, ସେଟା ଉପରେ ଟିକେ ବେଶୀ ଫୋକସ୍ ଦେବ। ସେ ଯେଉଁ 2 ମାର୍କ 3 ମାର୍କ କୋଶ୍ଚିନ୍ ହେଇପାରିବ। ତ ନେକ୍ସଟ କ୍ଲାସ୍ରେ ଆମେ ଲ ଅଫ୍ ଡିମାଣ୍ଡକୁ ଯିବା ବା ଚାହିଦା ସୂତ୍ରକୁ ଯିବା, କେମିତି ଲେଖା ହେବ ଚାହିଦା ସୂତ୍ର, ଆଉ ଚାହିଦା ସୂତ୍ର ଗ୍ରାଫ, ତାର ଯେଉଁ ଟେବୁଲ୍ ଅଛି, ପ୍ଲସ୍ ତାର ଯେଉଁ ଲିମିଟେସନ୍ ହେଲା, ସେଇଗୁଡ଼ି ବିଷୟରେ ଜାଣିବା। ତ ଆଜି ଏଇଟା ଖାଲି ଇଣ୍ଟ୍ରୋଡକ୍ସନ୍ ଥିଲା ତୁମମାନଙ୍କ ପାଇଁ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଯିବା law of demand, law of demand ଯିବା। ତା ନେକ୍ସଟ କ୍ଲାସ୍କୁ ଆମେ ଯିବା ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ତ ଏ ଦୁଇଟା ନିହାତି ଇମ୍ପୋର୍ଟାଣ୍ଟ ବିଷୟ, law of demand, elasticity of demand, ଏ ଦୁଇଟା ନିହାତି long question, very very important. ଆଉ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତ ଧନ୍ୟବାଦ ଯେଉଁମାନେ ଦେଖିଲେ। ନେକ୍ସଟ କ୍ଲାସ୍କୁ ଅପେକ୍ଷା କରନ୍ତୁ, ଆକୁ ଭଲ ଭାବରେ ପଢ଼ି ଦିଅନ୍ତୁ। ଆଗାମୀ କ୍ଲାସ୍ରେ ଆମେ ଆ ବିଷୟରେ ଅଧିକ ଆଲୋଚନା କରିବା। ଧନ୍ୟବାଦ।